ଓଡ଼ିଶା ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ପାଗ ଅନୁକୂଳ ରହିଛି। 24 ଘଣ୍ଟାରେ ଓଡ଼ିଶା ଛୁଇଁବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସକ୍ରିୟ ରହିଛି ପ୍ରାକ୍ ମୌସୁମୀ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବି ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଫଳରେ ଗରମ ଏବଂ ଗୁଳୁଗୁଳି ସାମାନ୍ୟ କମିଛି ଏବଂ ଟିକେ ଆଶ୍ୱସ୍ତି ମିଳିଛି। ଗତ 24 ଘଣ୍ଟା ଭିତରେ କଟକ ଜିଲ୍ଲା ଆଠଗଡ଼ରେ ସର୍ବାଧିକ 62 ମିଲିମିଟର ବର୍ଷା ହୋଇଛି। ଆଜିଠୁ ରାଜ୍ୟରେ ବଦଳିବ ପାଗ, କମିବ ତାପମାତ୍ରା। ଆଗାମୀ 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 5 ଜିଲ୍ଲା, କେଉଁ କେଉଁ ଜିଲ୍ଲା? କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ, ପାଗ ଟିକେ ଥଣ୍ଡା ହେବାକୁ ବସିଲାଣି, ଖରା ଟିକେ ଟିକେ କମିଲାଣି ଏବଂ ଖାସ କରିକି ଯେଉଁ ଗୁଳୁଗୁଳିଆ, କ୍ଷମା କରିବେ, ଯେଉଁ ଗୁଳୁଗୁଳିଆ ସ୍ଥିତିଟି ଆମେ ସାମ୍ନା କରୁଥିଲେ ତାହା ଅନ୍ତତଃ ପକ୍ଷେ ସେଠି ମଧ୍ୟ ଟିକେ ଆଶ୍ୱସ୍ତି ଆମେ ଦେଖୁଛେ। ଆଶା କରାଯାଇପାରେ ଖୁବ୍ ଶୀଘ୍ର ମୌସୁମୀ ପୁରା ଓଡ଼ିଶାକୁ ଛୁଇଁଯିବ ଆଉ କିଛି ଦିନ ଭିତରେ।
ହଁ, ନମସ୍କାର ପ୍ରବୀଣ ବାବୁ। ଆପଣ ଯେମିତି କହିଲେ, ଗୋଟେ ବହୁତ ଦିନର ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ସେ ଚାଲି ଯାଇଛି, ସିଜନର ହିଟ୍ ୱେଭ୍ କଣ୍ଡିସନ ଚାଲି ଯାଇଛି। ଆମେ ବର୍ତ୍ତମାନ ବର୍ଷାକୁ ଏଣ୍ଟର କରୁଛୁ। ମନସୁନର ପ୍ରୋଗ୍ରେସ ବହୁତ ହେଇଛି ଆଜି। ତେଲେଙ୍ଗାନା ଅଧା କଭର କରିଦେଇଛି, ଆନ୍ଧ୍ରପ୍ରଦେଶ ବି ଅଧା କଭର କରିସାରିଛି। ନେକ୍ସଟ ଇନ୍ ଲାଇନ ଆମେ ରହୁଛୁ ଛତିଶଗଡ଼ ଆଉ ଓଡ଼ିଶା। ତେଣୁ କାଲି ଯଦି ଅଫିସିଆଲ ଅନସେଟ୍ ହେଇଯାଏ, ରେନ୍ର ମାତ୍ରା ଟିକେ ବଢିବ, ଟିକେ ଡିଷ୍ଟ୍ରିବ୍ୟୁଟେଡ ହବ। ମେଜର ରେନ୍ଟା ତଥାପି ମତେ ଲାଗୁଛି ଯୋଉ ଲାଷ୍ଟ ୱିକ୍ ଅଫ ଜୁନ, 22ରୁ ଆରମ୍ଭ କରିକି ଯୋଉ 30 ରହିବ, ସେଇ ପିରିୟଡରେ କ୍ୱାଲିଟି ରେନ୍ ଆଉ ଟିକେ ହେଭି ରେନ୍ ବି ହବାର ସମ୍ଭାବନା ରହୁଛି।
କିନ୍ତୁ ପ୍ରଫେସର ପଟ୍ଟନାୟକ, ସେହି ମୂଳ ପ୍ରଶ୍ନଟି, ଯେତେ ବର୍ଷା ଜୁନରେ ହେବା କଥା ସେତିକି ହେବ ତ?
ହଁ, ଜୁନର ଯଦି ଆପଣ ଆମର ଜୁନର ବେଶୀ ଦରକାର ନାହିଁ, 210 ମିଲିମିଟର ଦରକାର। ଯଦି କ୍ଲାଇମେଟୋଲୋଜିକାଲ ନେବେ, ଆପଣଙ୍କର 1160 ଟୋଟାଲ ଓଡ଼ିଶା ପାଇଁ ଦରକାର, ଜୁନରେ 210 ମିଲିମିଟର। ମତେ ଲାଗୁଛି ଜୁନ ଯୋଉ 16ରୁ କାଲିଠୁ ଯୋଉ ବର୍ଷା ହବ ଜୁନ 30 ପର୍ଯ୍ୟନ୍ତ, ସିଏ ସେଇ ଟାର୍ଗେଟକୁ ଆଚିଭ କରିଦବ। ଜୁଲାଇ
ପ୍ରଫେସର ପଟ୍ଟନାୟକ, ମୁଁ ଏଥିପାଇଁ ପ୍ରଶ୍ନଟି ପଚାରିଲି, ପ୍ରାଥମିକ ଜୁନର ପ୍ରଥମ ସପ୍ତାହରେ ବା ପ୍ରଥମ ସପ୍ତାହ ପରେ ପରେ 10 ଦିନ ଭିତରେ ଯେତିକି ବର୍ଷା ହେବା କଥା ସେତିକି ହେଇନାହିଁ। 3ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 3ଟି ଜିଲ୍ଲା ଏମିତି ବି ଅଛି ତା ଯେତେ ବର୍ଷା ହେବା କଥା ତାଠୁ ଅଧା ବର୍ଷା ହେଇଛି। ତେବେ ଏହି ଭରଣାଟି ଏଇ ଜୁନ ଭିତରେ ହେଇପାରିବ ତ?
ହଁ, ଆପଣ ଠିକ କଥା ପଚାରିଲେ। ଆମେ ଟିକେ କାଳବୈଶାଖୀ ବର୍ଷା ପାଇବା କଥା, ସେ ବର୍ଷା ଆମେ ପାଇନୁ, ଅବିକା ଆରମ୍ଭ ହେଇଛି। ମତେ ଲାଗୁଛି ଯଦିଓ ଡେଫିସିଏଟ ରେ ଅଛି ବର୍ତ୍ତମାନ, ଜୁନ 15 ସୁଦ୍ଧା ସେ ମେକଅପ୍ କରିବ। ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବି ସୃଷ୍ଟି ହେବାର ସମ୍ଭାବନା ରହୁଛି 21-22 ଆଡେ। ଯଦି ସେ ଘୂର୍ଣ୍ଣିବଳୟ ଫର୍ମେସନ ସୃଷ୍ଟି ହେଇଯାଏ, ସେ ଆହୁରି ଭଲ ବର୍ଷା ରେନ୍ ଦବ। ସେଇଥିପାଇଁ କି ଜୁନ ଲାଷ୍ଟ ୱିକ୍ ରେ ଲାଗୁଛି ଭଲ କ୍ୱାଲିଟି ରେନଫଲ ଓଡ଼ିଶା, ଛତିଶଗଡ଼, ବିହାର, ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ, ସେଣ୍ଟ୍ରାଲ ଇଣ୍ଡିଆର ମଧ୍ୟପ୍ରଦେଶ, ମହାରାଷ୍ଟ୍ର ବି ପାଇବାର ବହୁତ ସମ୍ଭାବନା ରହୁଛି, ଯାହା ଫଳରେ କି ଜୁନ ଟା କମ୍ପନସେଟ ହେଇଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ।